ପୁରୀକୁ ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଅର୍ଥ ବ୍ୟବସ୍ଥା ପାଇଁ ଆଗେଇ ଆସିଲା ଖଣି ଓ ଇସ୍ପାତ ବିଭାଗ। 6ଟି ଖଣ୍ଡୋଲାଇଟ୍ ଖଣିରୁ ଆଦାୟ ଅର୍ଥରେ ହେବ ପୁରୀର ବିକାଶମୂଳକ କାମ। ନବରଙ୍ଗପୁର କୋଷାକୁମୁଡ଼ାରେ ଚାଞ୍ଚଲ୍ୟ। ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗତକାଲି ରାତିରୁ ନିଖୋଜ ପରେ ଆଜି ବିଲ ଭିତରୁ ମିଳିଲା ମୃତଦେହ। ଅମଳ ଅପେକ୍ଷା ଧାନରେ ଲାଗିଛି ପୋକ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଧାନ କେଣ୍ଡାରେ ଲାଗିଛି ସାର ପୋକ। ଅମଳ କମିବା ଆଶଙ୍କାରେ ଚାଷୀ। ସମ୍ବଲପୁର ଜୁଜୁମରାରେ ଗ୍ୟାସ୍ ଟ୍ୟାଙ୍କରରୁ ପିଟିଲା ଟ୍ରକ୍। ଦୁର୍ଘଟଣା ପରେ ଏଲ୍ପିଜି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ଯୋଗୁଁ ପୁରା ଅଞ୍ଚଳରୁ ଲୋକଙ୍କୁ ଖାଲି କଲା ପୋଲିସ। ନିଆଁ ଲାଗି ଜିଅନ୍ତା ଜଳିଗଲେ ଦୁଇ ଡ୍ରାଇଭର। ଲାଲଗଡ଼ରେ ପ୍ରଥମ ଥର ପାଇଁ ତିରଙ୍ଗା ଉଡ଼ାଇଲେ ମାଲକାନଗିରି ଏସ୍ପି। ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ାରେ ଆଉ ଚଳିବନି ମାଓବାଦୀଙ୍କ ମନମାନି। ମାଓ ଗତିବିଧି ଉପରେ ନଜର ରଖିବେ ବିଏସ୍ଏଫ୍ ଯବାନ। ସ୍ଥାପନ ହେଲା ଅସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପ। ଗାଁ ଯୁବକଙ୍କ ପାହାଡ଼ ଚଢ଼ା ସ୍ୱପ୍ନ। ବାଙ୍କିର ଜଳଖିଆ ଦୋକାନୀଙ୍କ ପାହାଡ଼ ଚଢ଼ା ନିଶା। ଦେଖିବା ଦୁର୍ଗାପୁର ଦୁର୍ଗାମାଧବ ମହାପାତ୍ରଙ୍କ ସଂଘର୍ଷର କାହାଣୀ।